ଖୁବଶୀଘ୍ର ଭୁବନେଶ୍ବରରେ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ଲାଗୁହେବ ସ୍ବତନ୍ତ୍ର ଆଇନ। ମହାନଗର ନିଗମ ଆଇନ 2003ର ଧାରା 409 ଖ ଏବଂ 543 ଖ ଅନୁଯାୟୀ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁ ମାର୍ଗଦର୍ଶିକା ଜାରି କରାଯାଇପାରିବ। ତେବେ ନିୟମ ଲାଗୁ ପୂର୍ବରୁ ଜନମତ ସଂଗ୍ରହ କରାଯିବ। ଏହା ପୂର୍ବରୁ ଚିଠା ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଆୟୋଜିତ ବୈଠକରେ ପଶୁପ୍ରେମୀ, ପଶୁ ମାଲିକ, ପୋଷା ପଶୁପକ୍ଷୀ ବ୍ୟବସାୟୀ ଆଲୋଚନାରେ ଯୋଗ ଦେଇଥିଲେ। ବୈଠକରେ ନିୟମ ଲାଗୁ ନେଇ ସମସ୍ତେ ମତ ଦେବା ସହିତ ବିଭିନ୍ନ ପ୍ରସ୍ତାବ ପ୍ରଦାନ କରିଛନ୍ତି। 10 ଦିନ ଭିତରେ ଚିଠା ପ୍ରସ୍ତାବରେ ପରିବର୍ତ୍ତନ ହୋଇପାରିବ। ପରେ ସଂଶୋଧିତ ଚିଠା ପ୍ରସ୍ତାବକୁ ବିଏମ୍ସି କର୍ପୋରେସନ ବୈଠକରେ ଆଲୋଚନା କରି ଆଇନରେ ପରିଣତ କରାଯିବ। ଏଥିରେ ଗୃହପାଳିତ ପଶୁପକ୍ଷୀଙ୍କ ପଞ୍ଜୀକରଣ ଏବଂ ନିର୍ଦ୍ଧାରିତ ସମୟ ବ୍ୟବଧାନରେ ନବୀକରଣ, ସେମାନଙ୍କର ଟିକାକରଣ ସହିତ ପରିବେଶ ଏବଂ ପରିମଳ ଉପରେ ଗୁରୁତ୍ୱ ଦିଆଯାଇଛି।
ଆମେ ଦେଇଛୁ ଯୋଉଟାକି ଫେଭରେବଲ୍ ହେବ both for citizens and public and as well as for animals. ନିହାତି ଭାବରେ ହେବାର ଅଛି। ଆମେ ବି ସ୍ୱାଗତ କରୁଛୁ, ମାନେ ଆନିମାଲ ୱେଲଫେୟାର ଅର୍ଗାନାଇଜେସନ୍ ମାନେ ସ୍ୱାଗତ କରୁଛନ୍ତି। ରେଜିଷ୍ଟ୍ରେସନ ହେବା ଦରକାର। ରାମ୍ପେଣ୍ଟଲି ଯେମିତି ବ୍ରିଡ଼ିଂ ଚାଲିଛି ଆଉ ସେଲିଂ ଚାଲିଛି ଆଉ କିଏ ବି ରଖିଦେଉଛନ୍ତି, ଯୋଉଟାକି ଇଭେଞ୍ଚୁଆଲି ପେଟ୍ସ ମାନେ ଏଫେକ୍ଟ ହେଉଛନ୍ତି। କାହିଁକିନା ଯେତେବେଳେ ଗୋଟେ କୁକୁରଟି କାମୁଡ଼ି ଦେଉଛି, ସେତେବେଳେ କୁକୁର ମାଲିକକୁ ଯେତିକି ଭୋଗିବାକୁ ପଡ଼ୁନି, କୁକୁରକୁ ବେଶୀ ଭୋଗିବାକୁ ପଡ଼ୁଛି। ତ ମାଲିକମାନଙ୍କ ଉପରେ କଟକଣା ଆସିବା ଦରକାର।
ଯେଉଁଭଳି ଭାବରେ ଭୁବନେଶ୍ୱରରେ ଡଗ୍ ବାଇଟ୍ସର କେସେସ୍ ଆସୁଛି, ବଢ଼ିବାରେ ଲାଗିଛି, ତ ତାକୁ ଗୋଟେ ରେଗୁଲାରାଇଜ୍ କରିବା, ତା ଉପରେ ଗୋଟେ କଣ୍ଟ୍ରୋଲ ରଖିବା ପାଇଁ ଆମର ମ୍ୟୁନିସିପାଲ ଆକ୍ଟରେ ମଧ୍ୟ ପ୍ରୋଭିଜନ୍ ରହିଛି। 409 ବି ଏବଂ 543 ବିରେ ଏସବୁ ପ୍ରୋଭିଜନ୍ ରହିଛି। ତାକୁ ଭିତ୍ତି କରିକି ଆମେ ଗୋଟେ ବାଇଲ ଆଣିବା ପାଇଁ ଚାହୁଁଛୁ।